ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିଛେ। ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ସର୍ବପ୍ରଥମେ ଏଇଭଳି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବନ୍ଧୁଗଣ, ଡେରି ନକରି ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆଲୋଚନା କରିବା। ପରିବେଶର ଦେବା ନେବାରେ ବଞ୍ଚା ବଢ଼ାର ଉର୍ଜନା ସେପରି ଭାବେ ହୁଏ ହିଁ ଯେଉଁଠି ଯେପରି କୃତିର ସର୍ଜନା। ପରମ ପିତା ଏଇଭଳି ଅସଂଖ୍ୟ ବାଣୀ ଦେଇଛନ୍ତି ଆମମାନଙ୍କ ପାଖରେ। ଏଇ ବଞ୍ଚିବା ବଢ଼ିବାର ମର୍ମଟାକୁ ବୁଝିବାକୁ ହେଲେ ଧର୍ମ ଯେତେବେଳେ ଚରମ ବିକୃତିର ପଥରେ ଚାଲେ, ମଣିଷର ସ୍ୱଚ୍ଛନ୍ଦ ଜୀବନଯାତ୍ରା ବଞ୍ଚିବା ଓ ବଢ଼ିବା ଦିଗରେ ଯେତେବେଳେ ବାଧା ଓ ବିଘ୍ନ ପ୍ରାପ୍ତି ହୁଏ, ବ୍ୟାହତ ଓ ବିପର୍ଯ୍ୟସ୍ତ ହୁଏ, ସେତେବେଳେ ହିଁ ଧର୍ମର ଗ୍ଲାନି ହୁଏ। ମଣିଷର ପ୍ରବୃତ୍ତିବଶ୍ୟତା, କାମନା ବାସନା, ଲୋଭ ଦମ୍ଭ, ସ୍ୱାର୍ଥଗୃଧ୍ରତା, ମୋହ ବିଜଡ଼ିତତା, ଇଷ୍ଟ ବିମୁଖତା, ବିବ୍ୟତୟୀ ଚଳନ ଜୀବନକୁ ସେତେବେଳେ ସଂକ୍ଷିପ୍ତ ସଙ୍କଟ ସଂକୁଳ କରି ତୋଳେ। ସତ୍ୟ, ନ୍ୟାୟ, ନିଷ୍ଠା, କର୍ତ୍ତବ୍ୟବୋଧ, ସହଧର୍ମିତା, ପ୍ରେମ, ପ୍ରୀତି ସବୁ କିଛି ମିଥ୍ୟା ହୋଇଯାଏ। ଧର୍ମ ପ୍ରଚାରକ ଯେଉଁମାନେ, ସେମାନେ ମଧ୍ୟ ସ୍ୱାର୍ଥ ସିଦ୍ଧି ନିମନ୍ତେ ଧର୍ମର ବିକୃତ ଅପବ୍ୟାଖ୍ୟା କରି ମଣିଷକୁ ବିଭ୍ରାନ୍ତ ଏବଂ ପ୍ରତାରିତ କରନ୍ତି। ଯେତେବେଳେ ସହଜ ସରଳ ସାଧୁ ବ୍ୟକ୍ତିଗଣ ବିଭ୍ରାନ୍ତ, ଲାଞ୍ଛିତ, ଅପମାନିତ ଏବଂ ପ୍ରତାରିତ ହୁଅନ୍ତି ନାନା ଭାବରେ, ନାନା ଢଙ୍ଗରେ, ଏଇଭଳି ଯୁଗ ସନ୍ଧିକ୍ଷଣରେ ସମସ୍ୟା ସଂକୁଳ ଦ୍ୱିଧା ଦ୍ୱନ୍ଦ୍ୱ ଆଚ୍ଛନ୍ନ ଦିଗ୍ଭ୍ରାନ୍ତ ମଣିଷକୁ ପ୍ରକୃତ ବଞ୍ଚିବାର ପଥ, ଶାନ୍ତି ଏବଂ ଆନନ୍ଦର ପଥ ଦେଖାଇବା ନିମନ୍ତେ ସେ ଓହ୍ଲାଇ ଆସନ୍ତି ଏଇ ମର୍ତ୍ତ୍ୟ ଭୂମିକୁ। ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ବାଣୀ ପ୍ରଦାନ କରିଛନ୍ତି ଆମମାନଙ୍କୁ। କହୁଛନ୍ତି, ନିଜ ସୁବିଧାରେ ଲୋଲୁପ ହୋଇ କାର ଅସୁବିଧା କରିବୁନି, ସୁବିଧା ସିକ୍ତ କରିବୁ ସଭିଙ୍କୁ, ଅନ୍ୟର ନିରୋଧ ଆଣିବୁନି। ଜଗତରେ ମଣିଷ ମରିବାକୁ ଜନ୍ମି ନାହିଁ କିମ୍ବା ଅନ୍ୟକୁ ମାରିବାକୁ ମଧ୍ୟ ଜନ୍ମଗ୍ରହଣ କରିନାହିଁ। ପ୍ରତ୍ୟେକର ଜନ୍ମର ଲକ୍ଷ୍ୟ ହେଲା ନିଜେ ସୁଖରେ ବଞ୍ଚିବା ଆଉ ଅନ୍ୟକୁ ସେହିପରି ବଞ୍ଚାଇବା। ଆଜି ଏହି ଲକ୍ଷ୍ୟକୁ ପ୍ରତ୍ୟେକ ଭୁଲି ଯାଇଥିବା ପରି ମନେ ହେଉଛି। ସମସ୍ତେ ଆଜି ଅନ୍ୟକୁ ଲୁଟ କରି, କ୍ଷତ କରି, ବିକ୍ଷତ କରି, ଏପରିକି ନିହତ କରି ମଧ୍ୟ ନିଜେ ସୁଖରେ ବଞ୍ଚି ରହିବାର ପ୍ରଚେଷ୍ଟାରେ ବ୍ୟଗ୍ର ବିଚଳିତ। ଫଳରେ ଅନ୍ୟକୁ ତ ସୁଖରେ ବଞ୍ଚାଇ ରଖିବାର ଲକ୍ଷ୍ୟକୁ ଜାଣିଶୁଣି ବୁଝି ପଦଦଳିତ କରି ଚାଲିଛନ୍ତି, ପୁଣି ନିଜ ଅଜ୍ଞାତ ସାରରେ ଅଜ୍ଞତାବଶତଃ ନିଜକୁ ମଧ୍ୟ ସୁଖରେ ବଞ୍ଚିବାର ଲକ୍ଷ୍ୟରୁ ଚିର ବିଚ୍ୟୁତ କରି ଦୁଃଖ କଣ୍ଟକାକୀର୍ଣ୍ଣ ମୃତ୍ୟୁ କୋଳରେ ସମର୍ପି ଦେଉଛନ୍ତି। ତା କି ବୁଝିପାରୁଛନ୍ତି? ଆଉ ସୁଖମୟ ଜୀବନର ମୁଖ ଦର୍ଶନ କରିବା ବି ସେମାନଙ୍କର କପାଳରେ କୌଣସି ପ୍ରକାରରେ ବି ଜୁଟୁନାହିଁ। କାରଣ କ'ଣ ଜାଣନ୍ତି?
କାରଣ ହେଉଛି ବିଧାତାଙ୍କର ଏପରି ବିଧାନ ହିଁ ନାହିଁ। ତାଙ୍କର ବିଧାନ ହେଉଛି ଅନ୍ୟକୁ ଯାହା ଦେବ ତାହା ହିଁ ଶତ ଗୁଣରେ ପାଇବ। ଏଥିରେ ଆଦୌ ତ୍ରୁଟି ଘଟିବ ନାହିଁ। ମଣିଷର ଏହି ପ୍ରକାର ଶୋଷଣ ବୁଦ୍ଧି ଓ ହିଂସା ପ୍ରବୃତ୍ତି ତାକୁ ପରିବେଶ ପାଇଁ ଅତ୍ୟନ୍ତ ଭୟଙ୍କର କରି ତୋଳିଛି। ସେ ଆଜି ବୁଝିବାକୁ ରାଜି ନୁହେଁ ଯେ ତାର ପରିବେଶ, ତାର ଚତୁର୍ଦିଗରେ ଘେରି ରହିଥିବା ଜୀବ ଜନ୍ତୁ, ବୃକ୍ଷ, ଲତା, ପାଣି, ପବନ, ସର୍ବୋପରି ଏଇ ମଣିଷ ବି ନିଜ ଜୀବନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଅପରିହାର୍ଯ୍ୟ, କେତେ ଆପଣାର। କିନ୍ତୁ ସେ ଆଜି ଏପରି ଚଳନ ଚରିତ୍ରରେ ଅଭ୍ୟସ୍ତ ହୋଇପଡ଼ିଛି ଯେ ଚେଷ୍ଟା କଲେ ମଧ୍ୟ ଏଥିରୁ ସେ ନିବୃତ୍ତ ହେବା ପୂର୍ଣ୍ଣ ଅସମ୍ଭବ। ସେ ଏହି ପ୍ରବୃତ୍ତିର ଜାଲରେ ସମ୍ପୂର୍ଣ୍ଣ ଭାବେ କବଳିତ ହୋଇପଡ଼ିଛି। କାମିନୀ କାଞ୍ଚନ ପ୍ରଭୃତିର ପ୍ରଲୋଭନ ମଧ୍ୟ ତାକୁ ଆଜି ମୋହଗ୍ରସ୍ତ କରି ପକାଇଛି। ନୈତିକତା, ମାନବିକତା ଆଦି ବିଷୟ ତା ନିକଟରେ ଆଜି ନିରର୍ଥକ, ମୂଲ୍ୟହୀନ। ସଂକୀର୍ଣ୍ଣ ଆତ୍ମକେନ୍ଦ୍ରିକ ବିଚ୍ଛିନ୍ନତାବାଦ ଆଜି ତାର ଏକମାତ୍ର ଅନୁସରଣୀୟ ହୋଇ ଉଠିଛି। ପିତା, ମାତା, ଗୁରୁ, ଗୁରୁଜନ, ଆତ୍ମୀୟ ସ୍ୱଜନ, ପରିବାର, ପରିବେଶ, ସମାଜ, ରାଷ୍ଟ୍ର ସମସ୍ତେ ଆଜି ତା ନିକଟରେ ଅବାଞ୍ଛିତ ହୋଇପଡ଼ିଛି। କେବଳ ନିଜର ପ୍ରୟୋଜନ ପୂରଣ ପାଇଁ କୃତ୍ରିମତାର ଆବରଣ ଭିତରେ ରହି ସମ୍ପର୍କ ସ୍ଥାପନ କରି ଚାଲିଛି। କିନ୍ତୁ ବାସ୍ତବରେ ପ୍ରତ୍ୟେକ ଆଜି ନିର୍ଣ୍ଣାୟକ ଭାବେ ଆତ୍ମକେନ୍ଦ୍ରିକ ବିଚ୍ଛିନ୍ନ ଜୀବନ ନେଇ ଚାଲିଛନ୍ତି ସତ। ଫଳରେ ତୀବ୍ର ପ୍ରବୃତ୍ତି ପରାୟଣତାର ଉପୀଡ଼ନରେ ଆଜି ପରିବାର, ପରିବେଶ ଠାରୁ ଆରମ୍ଭ କରି ସମାଜ, ଦେଶ, ବିଶ୍ୱ ସର୍ବତ୍ର ଉତ୍କଟ ଅଶାନ୍ତି, ଅସନ୍ତୋଷ ଓ ଦୁଃଖ ଯନ୍ତ୍ରଣାରେ ପ୍ରଚଣ୍ଡ ଶିଖା ପରି ବିସ୍ତାର କରି ଚାଲିଛି। ଅନ୍ତଃସାର ଶୂନ୍ୟ ପୂଜା, ଜପ, ତପ ଏହି ଘୋର ସଙ୍କଟରୁ ରକ୍ଷା କରିବାକୁ ଅସମର୍ଥ ହୋଇପଡ଼ିଛି। ଏହି ପ୍ରବୃତ୍ତିର ଏହି ଚରମ ଭୟାନକ ଦୁର୍ଗତି କବଳରୁ ଉଦ୍ଧାର ପାଇବାର ସକଳ ପଥ ଆଜି ଅବରୁଦ୍ଧ। ତାହା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାଣୀ ଗୁଡ଼ିକରୁ ଭଲ ଭାବରେ ଜାଣି ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର୍ମେ সবাই বাঁচে বাড়ে, সম্প্রদায়টা ধর্ম নারে, ধর্ম বলে তায় ନିଜର ବାଞ୍ଚା ବାଢ଼ାର ସାଥେ ଅନ୍ୟ ଯୋଗାନ ପାୟ। ଧର୍ମେ ଜୀବନ ଦୀପ୍ତ ରହେ, ଧର୍ମ ଜାନି ସିଏ କହି হয়, ଅନ୍ୟ ବାଞ୍ଚାୟ ନିଜେ থাকে, ধর্ম বলে জানিস তাকে। ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏହି ଧର୍ମର ବାସ୍ତବ ସ୍ୱରୂପ। ମଣିଷର ଯାହା ପ୍ରୟୋଜନ ଶ୍ରୀ ଶ୍ରୀ ଠାକୁର ସବୁ ହିଁ କହିଯାଇଛନ୍ତି। ସେ ହେଉଛନ୍ତି ଆମର ଆଦର୍ଶ, ଯାହାଙ୍କର ଆଚରଣ ଦେଖି ଧର୍ମକୁ ବେଶ ଭଲ ଭାବେ ବୁଝି ହୁଏ। ଆଦର୍ଶଙ୍କ ଅନୁସରଣର ମଧ୍ୟ ଦେଇ ବ୍ୟକ୍ତି ସତ୍ତାରେ ଧର୍ମୀୟ ଚଳନ ସଞ୍ଚାରିତ ହୁଏ। ବିଭିନ୍ନ ସତ୍ତା ଏକ ଆଦର୍ଶଙ୍କର ଅନୁଗାମୀ ହେଲେ ଯାଇ ଏକ ପ୍ରାଣତାରେ ଏକାନୁକେନ୍ଦ୍ରିକ ସଂହତ ହୋଇ ଉଠେ। ସମଷ୍ଟିର ଉଚ୍ଚାରଣରେ ତହିଁରୁ ସୃଷ୍ଟି ହୁଏ ଆଦର୍ଶ ପରିବାର, ସମାଜ ଓ ରାଷ୍ଟ୍ର। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧୃତି ଆଣେ ସହାନୁଭୂତି, ଆଉ ସହାନୁଭୂତି ଆଣେ ସଂହତି। ଆଉ ପରସ୍ପର ପ୍ରତି ସହାନୁଭୂତି ମଧ୍ୟ ଦେଇ ଜନ୍ମ ନିଏ ସଂହତି। ବନ୍ଧୁଗଣ, ପ୍ରଥମେ ଆଶା କରିବି ଶୁଣିନେବେ ଏହି ସୁନ୍ଦର କାହାଣୀଟି। ଆଶା କରୁଛି ନିଶ୍ଚୟ ଭଲ ଭାବରେ ବୁଝି ହେବ। ସାଧାରଣ କାଉଟିଏ ହୋଇ ବି କିପରି ଆମର ଧର୍ମର ବ୍ୟାଖ୍ୟାକୁ ବୁଝାଇ ଦେଉଛି। ସେଦିନ ଗ୍ରୀଷ୍ମ ଅପରାହ୍ନ ଥିଲା। ସୂର୍ଯ୍ୟ ପ୍ରଖର ହେଉଥିଲା। ପବନ ଉଭାନ ହୋଇଗଲା ପରି ମନେ ହେଉଥିଲା। ସମସ୍ତ ପ୍ରାଣୀ ସେମାନଙ୍କର ଗାତ ଏବଂ ଛାଇ ଜାଗା ଦେଖି ଘେରି ରହିଥିଲେ। କିନ୍ତୁ ସେଠାରେ ଗୋଟିଏ କାଉ ଥିଲା। ତାହାର ନାମ ଥିଲା କାଲୁ। କାଲୁ ଖାଦ୍ୟ ସନ୍ଧାନରେ ବହୁତ ଦୂର ଉଡ଼ି ଯାଇଥିଲା। ତାର ତଣ୍ଟି ସମ୍ପୂର୍ଣ୍ଣ ଶୁଖି ଯାଉଥିଲା। ସେ ଆକାଶକୁ ଚାହିଁ କହିଲା, ପ୍ରଭୁ, ମୋ ଉପରେ ଦୟା କରନ୍ତୁ। ଦୟାକରି କେବଳ ଦୁଇ ବୁନ୍ଦା ପାଣି ଛାଡ଼ନ୍ତୁ। କିନ୍ତୁ ଦୂର ପାହାଡ଼ରେ ମେଘଗୁଡ଼ିକ ଖେଳୁଥିଲା ସତ, କିନ୍ତୁ ବର୍ଷାର ନାଁ ନଥିଲା। ଏବେ କାଳୁର ଡେଣା କ୍ଳାନ୍ତ ହୋଇ ପଡ଼ିଥିଲା ଏବଂ ତାକୁ ଭୂମିରେ ବସିବାକୁ ପଡ଼ିଲା। ସେ ଚାରିପାଖକୁ ଚାହିଁଲା ବେଳକୁ କିଛି କୁଆଡ଼ୁ ଦେଖାଯାଉନଥିଲା। ସେ ଚାରିପାଖକୁ ଚାହିଁଲା, କିଛି ପାଇଲା ନାହିଁ। ତାପରେ ସେ ଦୂରରେ ଏକ ପୁରୁଣା ପାତ୍ର ଦେଖିଲା। କାଦୁଅରେ ଅଧା ପୋତି ହୋଇ ଉପରୁ ଶୁଖିଲା। ହୁଏତ ସେଥିରେ କିଛି ପାଣି ରହିପାରେ, ଏହା ଭାବି ସେ ଉପରକୁ ଡେଇଁ ପଡ଼ି ଦେଖିଲା। ହଁ, ପାଣି ଥିଲା, କିନ୍ତୁ ବହୁତ ଗଭୀରରେ। ତାର ଥଣ୍ଟ ସେଥିରେ ପହଞ୍ଚି ପାରୁନଥିଲା। ଏବେ ଯଦି ଆଜି ଏହା ଅନ୍ୟ କୌଣସି କାଉ ହୋଇଥାନ୍ତା, ତେବେ ସେ କ'ଣ କରିଥାନ୍ତା? ସେ କହିଥାନ୍ତା, ଆସ, ଏହାକୁ ଛାଡ଼ିଦେବା, ଅନ୍ୟ କୌଣସି ସ୍ଥାନରେ ଯାଇ ଚେଷ୍ଟା କରିବା, ଖୋଜିବା ପାଣି ବୁନ୍ଦାଏ। କିନ୍ତୁ କାଲୁ ସେପରି ନଥିଲା। ସେ ଭାବିଲା, ଯଦି କୌଣସି ସମସ୍ୟା ଆମ ପାଖରେ ଆଜି ଉତ୍ପନ୍ନ ହୋଇଛି, ତାର ଜିମ୍ମେଦାର ଆମେ, ତେବେ ସମାଧାନ ଆମକୁ ହିଁ ନିଶ୍ଚୟ ବାହାର କରିବାକୁ ହେବ। ତାପରେ ସେ ମନେ ମନେ ଚିନ୍ତା କଲା ଯେ ପାଣି କିପରି ଉପରକୁ ଆଣିବ। ଧୀରେ ଧୀରେ ଗୋଟିଏ, ଦୁଇ, ତିନୋଟି, ଚାରୋଟି ଏଇଭଳି କରି ପଥର ପକାଇବାକୁ ଲାଗିଲା ଆଉ ପାତ୍ର ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଲାଗିଲା। କିନ୍ତୁ ପାଣି ବଢ଼ିବା ମାତ୍ରେ ଗୋଟିଏ ଛୋଟ ବେଙ୍ଗ ବାହାରକୁ ଡେଇଁ ପଡ଼ିଲା। କାଲୁ ଆଶ୍ଚର୍ଯ୍ୟ ହୋଇଗଲା। ହେ, ତୁମେ କେଉଁଠାରୁ ଆସିଲ? ବେଙ୍ଗ ହା ହା କରି ହସି କହିଲା, ଭାଇ, ତୁମେ ଜଣେ ଦେବଦୂତ। ମୁଁ ଗତକାଲି ଭୁଲ ବଶତଃ ଏଇ ପାତ୍ରରେ ପଡ଼ିଯାଇଥିଲି। ପାତ୍ରଟି ଗଭୀର ଥିଲା ତ ମୁଁ ବାହାରି ପାରୁନଥିଲି। ବାହାରକୁ ଆସିବାକୁ ଅନେକ ଚେଷ୍ଟା କରିଥିଲି, କିନ୍ତୁ ଆସିପାରିନଥିଲି। ଯଦି ତୁମେ ଆଜି ଆସିନଥାନ୍ତ, ତେବେ ମୁଁ ଏବେ ସୁଦ୍ଧା ଏଇ ପାଣି ଭିତରେ ପଡ଼ି ରହିଥାନ୍ତି। କାଲୁ କହିଲା, ମୁଁ କେବଳ ମୋର ତୃଷ୍ଣା ଟିକେ ମେଣ୍ଟାଇବାକୁ ଆସିଛି। ବେଙ୍ଗ କହିଲା, କିନ୍ତୁ ତୁମେ ମୋର ଯେ ଜୀବନ ବଞ୍ଚାଇଦେଲ, ଏକଥା ଜାଣିଲ କି ନାହିଁ? ଏବେ ଶୀଘ୍ର ପାଣି ପିଅ, ତୁମେ ବହୁତ ପରିଶ୍ରମ କରିଛ। କାଲୁ ସେଇ ପାତ୍ରଟିରେ ଥଣ୍ଟ ବୁଡ଼ାଇ ଗୋଟିଏ ଗୁପ୍ରେ ତାର ଶୋଷ ମେଣ୍ଟାଇ ଦେଲା। ଥଣ୍ଡା ମିଠା ଜୀବନଦାୟକ ସେଇ ପାଣି ବୁନ୍ଦାକ ଯେମିତି ତା ଶରୀରରେ ପୁନଃ ଶକ୍ତି ଫେରିଆସିଲା। ଏପରି ଲାଗିଲା ଯେପରି ତାର ସମଗ୍ର ଶରୀର ଉଡ଼ିବା ପାଇଁ ଏବେ ଶକ୍ତି ଫେରି ପାଇଛି। ସେ ଉଡ଼ିବାକୁ ଯାଉଥିଲା, କିନ୍ତୁ କିଛି ଭାବି ସେ ଅଟକିଗଲା। ସେ ପୁଣି ପାତ୍ର ଭିତରକୁ ଚାହିଁଲା। ଏବେ ପାଣି ଅଧିକ ଅଛି, କିନ୍ତୁ ପରବର୍ତ୍ତୀ ପାଣି କେବେ ଆସିବ କିଏ ଜାଣେ। ଯଦି ସେତେବେଳକୁ ପାଣି ପୁଣି କମିଯାଏ, ତେବେ କ'ଣ ହେବ? କାଳୁ ପୁଣି ପଥର ଉଠାଇ ପାତ୍ରରେ ଭରିବାକୁ ଚେଷ୍ଟା କଲା, ଯେ ପର୍ଯ୍ୟନ୍ତ ତା ଉପରକୁ ନ ପହଞ୍ଚିଛି। ବେଙ୍ଗ ପଚାରିଲା, ତୁମେ ଏବେ ବି କଷ୍ଟ କରୁଛ, ପଥର ପକଉଛ, ଆଉ ପାଣି ଗୁଡ଼ାକୁ କାହିଁକି ବ୍ୟର୍ଥ କରୁଛ? କାଲୁ ଉତ୍ତର ଦେଲା, ମୁଁ ସିନା ମୋର ଶୋଷ ମେଣ୍ଟାଇଛି, ଏବେ ଆଉ କାହାର ପାଳି। କିଛି ସମୟ ପରେ ଏକ ବୁଢ଼ା କାଉ ଥରୁଥିବା ଡେଣା ଧରି ଭିତରକୁ ଉଡ଼ି ଆସିଲା। ସେ ପାତ୍ର ଭିତରକୁ ଚାହିଁଲା। ପାଣି ଦେଖି ତାର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଧୀରେ ଧୀରେ ପାଣି ପିଇଲା, କାଳୁକୁ ଦେଖିଲା ଏବଂ କହିଲା, ପୁଅ, ଆଜିକାଲି ଲୋକମାନେ ନିଜ ବିଷୟରେ ଚିନ୍ତା କରନ୍ତି, ଅନ୍ୟ ବିଷୟରେ ଚିନ୍ତା କରନ୍ତି ନାହିଁ। ତେଣୁ ତୁମେ ମୋ ପାଇଁ ପୂର୍ବରୁ ପାଣି ରଖିଛ। ତୁମର ଏହି ଦୟା ନିଶ୍ଚିନ୍ତ ଭାବରେ ଗୋଟିଏ ଦିନ ଫଳ ଦେବ। ତାପରେ କ'ଣ ହେଲା? ସେଇ ଦିନ ପରେ କାଳୁ ଏକ ଅଭ୍ୟାସ ବିକଶିତ କଲା ଯେ ଯେଉଁଠାରେ ପାଣି ପିଉଥିଲା, ସେ ସେଠାରେ ଆହୁରି କିଛି ଛାଡ଼ି ଯାଉଥିଲା। ଧୀରେ ଧୀରେ ଜଙ୍ଗଲର ଅନ୍ୟ ପକ୍ଷୀମାନେ, ପଶୁମାନେ ମଧ୍ୟ ତାହା ଅନୁସରଣ କଲେ ଏବଂ କିଛି ମାସ ମଧ୍ୟରେ ଜଙ୍ଗଲରେ ଏକ ନୂତନ ପରମ୍ପରା ବିକଶିତ ହେଲା। ପାଣି କେବଳ ନିଜ ପାଇଁ ନୁହେଁ, ଯିଏ ତୃପ୍ତ ହୁଏ ସେ ତୃଷାର୍ତ ବ୍ୟକ୍ତିଙ୍କ ପାଇଁ ଏକ ପଥ ଛାଡ଼ିବା ଉଚିତ। ଏହି କାହାଣୀ ଆମକୁ ଶିଖାଏ ଯେ ଜୀବନ କେବଳ ନିଜର ତୃଷ୍ଣା ମେଣ୍ଟାଇବା ନୁହେଁ, ଅନ୍ୟମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ। ଏହି ହେଉଛି ପ୍ରକୃତ ମାନବିକତା। ଏବଂ କେବେ ଭୁଲନ୍ତୁ ନାହିଁ, ଯଦି ପାଣି ଗୋଟିଏ ପଥରରୁ ଉଠିପାରେ, ତେବେ ଗୋଟିଏ ଚିନ୍ତାଧାରା ସାରା ଦୁନିଆକୁ ବି ବଦଳାଇ ଦେଇପାରେ। ଯଦି ଆପଣ ଏହି କାହାଣୀଟିକୁ ବିଶେଷ ଉପଭୋଗ କରିଛନ୍ତି, ଦୟାକରି ଏହାକୁ ଲାଇକ୍ଟିଏ କରନ୍ତୁ। ଆଉ ଆପଣ କ'ଣ ଏଇଭଳି ଜୀବନରେ ଉପଭୋଗ କରିଛନ୍ତି, ତାହା ଆମକୁ କମେଣ୍ଟସରେ ଜଣାନ୍ତୁ ଏବଂ ଏହି ସୁନ୍ଦର କାହାଣୀକୁ ଆପଣଙ୍କର ବନ୍ଧୁ ଓ ପିଲାମାନଙ୍କ ସହିତ ସେୟାର କରିବାକୁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ତ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଏଇଭଳି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁ ଅତି ଶୀଘ୍ର ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଗୁରୁ।